ପାଉଛି।
କାହାକୁ ମିଲି, କାହାକୁ? ମୁଁ ପଚାରିଲି ପରା, ମିଲି, କାହାକୁ? କାହାକୁ?
କହିଲି ଖାଇବିନି ମାନେ ଖାଇବିନି, କିଛି ବି ମୁଁ ଖାଇବିନି, ଏମିତିକି ପାଣି ଟୋପେ ବି ପିଇବିନି। ଏଗୁଡ଼ାକ ସବୁ ହେଲା ଅଶୁଭ ଲକ୍ଷଣ। ମୋ ମାଙ୍କ ପୂଜା ଆରମ୍ଭ କରିବା ପୂର୍ବରୁ ଏଇଟା ମାରା ହେଇଛି ମାନେ ଆଗକୁ ନିଶ୍ଚୟ କିଛି ବିପତ୍ତି ଅଛି। ଏଇଟା ଅନ୍ଧବିଶ୍ୱାସ ନୁହେଁ, ଏଇଟା ସତ ବିଶ୍ୱାସ।
ନାଇଁ ଭକ୍ତି, ଏସବୁ ହେଉଛି ଆମ ମନର ଚିନ୍ତା, କେବଳ ଆମ ମନର ଚିନ୍ତା। ଆରେ ଠାକୁର ଠାକୁରାଣୀ ହେଉଛନ୍ତି ଆସ୍ଥା ଓ ବିଶ୍ୱାସ। ତମେ ତାଙ୍କ ଉପରେ ବିଶ୍ୱାସ ରଖ, ଦେଖିବ ଶକ୍ତି ଆସିଯିବ। ନିଅ, ସକାଳୁ କିଛି ଖାଇନ, ଟିକେ ଖାଇଦିଅ।
ମା, ମା, ବିଶାଖା କ'ଣ ଯୋଉ ଅଜାଣତରେ ଭୁଲ କରିଛି, ଆମେ ସେଥିପାଇଁ ତାକୁ ଦଣ୍ଡ ଦେବା? ହଁ ମା, ବିଶାଖା ଯେବେ ବି କିଛି ଭୁଲ କରିଛି, ସେଥିପାଇଁ ମୁଁ ପ୍ରଥମେ ତାକୁ କହେ ତମେ ଭୁଲ କରିଛ ବୋଲି। ବଟ୍ ଏଥର ମା, ଏଥର ବିଶାଖା ଅଜାଣତରେ ଭୁଲ କରିଛି।
ଓ, ତୁ ବି ଚାଲି ଆସିଲୁ ତୋ ସ୍ତ୍ରୀ ଲାଗି ଓକିଲାତି କରିବାକୁ, ନୁହେଁ?
ନାଇଁ ମା, ମୁଁ ସେଥିପାଇଁ ଆସିନି। ଆଉ ଯଦି ପଚାରିବାକୁ ଚାହୁଁଛ ଯେ ମୁଁ କାହିଁକି ଆସିଛି, ତାହେଲେ ମୁଁ ତମକୁ କିଛି କହିବିନି।
ଏଥର ଖୁସି ତ? ନିଅ ନିଅ, କହିଲି ପରା, ନିଅ।
ওরে বাবা, কি মুশকিল! পূজাপুজি কেমন স্টার্ট করো না, স্টার্ট করো, স্টার্ট করো।
ମିଲି, ତୁ ଯାହା କହିଲୁ ସେ ବାବଦରେ ତୁ ସିଓର?
ହଁ, ମୁଁ ସିଓର।
ঋଷି, ଏଇସବୁ ତତେ କ'ଣ ମଜା ଲାଗୁଛି?
ଆପଣମାନେ ଏମିତି ହସୁଛନ୍ତି କ'ଣ? ମୁଁ ଯାହା କହିଲି ସତ କହିଲି। ମୁଁ ଆଉ ଜଣକୁ ଭଲ ପାଏ।
আরে দাদা, ইয়ে কি হয়েছে? আরে দাদা, আরে শুনো তো। ওরে বাবা, কি মুশকিল, হসছে কেন? হ্যাঁ।
ମୁଁ ବହୁତ ଖୁସି ଅଛି, ସେଇଥିପାଇଁ ହସୁଛି, ବୁଝିଲ? ମୁଁ ମୋ ଜୀବନ ସାରାରେ ଏମିତିଆ ଯୋଡ଼ି କୋଉଠି ଦେଖିନି।
ଯୋଡ଼ି?
ହଁ, ଯୋଡ଼ି। ତୁ ଜାଣିନୁ ମିଲି? ତୁ ଢୋଲ ମଉସାକୁ କହିନୁ? ହଁ, କହିଦେଇଥାନ୍ତୁ।
ହଁ, ମୁଁ କହିବି ବୋଲି ଭାବିଥିଲି, ହେଲେ
ହେଲେ କ'ଣ? ଓ, ସମସ୍ତଙ୍କ ସାମ୍ନାରେ ତତେ ଲାଜ ଲାଗିଲା, ଏଇଆ ତ? ଯେତେବେଳେ ସମସ୍ତଙ୍କ ସାମ୍ନାରେ କହିପାରିଲୁ, ଏ କଥା କହିବା ପାଇଁ ତତେ ଲାଜ ଲାଗିଲା। ଆଟଲିଷ୍ଟ ଢୋଲ ମଉସାକୁ ତ କହିଥାନ୍ତୁ।
ওরে বাবা, কি মুশকিল। এক্সকিউজ মি, আমার নামটা শ্রীমান ঢোল গোবিন্দ চট্টোপাধ্যায় মুখোপাধ্যায়। হ্যাঁ।
ଏବେ ଚୁପ୍! ଚୁପ୍! ତୁ ମଉସା, ମଉସା, ତୁ ମଉସା, ତୁ ଜାଣିନୁ ତୋ ଲାଇଫ ହଇଚା ବଦଳିବ। ଯୋଡ଼ି, ଯୋଡ଼ି, ତମେ ଯୋଡ଼ି, ତମ ଲାଇଫ ବଦଳିଯିବ ହଇଚା। ଯୋଡ଼ି ତମେ, ତୋ ଲାଇଫ ବଦଳିଯିବ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଏ ଗୋଲାପ ଫୁଲ ତ ଧରେ, ଗୋଲାପ ଫୁଲ ଧରିକି ମଉସାକୁ କହ ତୋ ମନର କଥା। ଆଜି ମଉସାକୁ କହିଦେ। କହ, କହ, ତୋ ମନ କଥା କହ, କହ, ତୋ ମନ କଥା କହ, କହ, ତୋ ମନ କଥା କହ। କହୁନୁ କାହିଁକି?
ନା, ମୁଁ ପରେ କହିବି।
ଏବେ କହିବୁ, ଏବେ କହିବୁ। ମିଲି, କହୁନୁ କାହିଁକି? କହୁନୁ କାହିଁକି ତାକୁ? କହ ମିଲି।
ରହ ମିଲି। ଅରୁନ୍ଧତୀ, ଗୋପା, ତମେ ଦି ଜଣ ପୂଜା ଆରମ୍ଭ କରିବାର ବ୍ୟବସ୍ଥା କର। ମୁଁ ଋଷି ମିଲି ସାଙ୍ଗରେ କଥା ହେଇକି ଆସୁଛି। ଚାଲ ଏଠୁ।
ওরে বাবা, কি মুশকিল! আরে আমার জিজ্ঞাসা ବଢ଼ି ଯାଇছে, আরে আমার ହୃଦ ସ୍ପନ୍ଦନ ବଢ଼ି ଯାଇছে। কি কথাটা কি বল করে যাও। আরে ওরে বাবা, কি মুশকিল!
ଏଠି ତମେ ଯେତେ ରକମର ଝଗଡ଼ା କରିପାରୁଛ କର, ତମ ଦି ଜଣଙ୍କର ଡ୍ରାମା ଦେଖିକି ଘର ଲୋକ ପୁରାପୁରି ବୋର୍ ହେଇଗଲେଣି।
ନାଇଁ ଜେଜେମା, ଏସବୁ ଝଗଡ଼ା ନୁହେଁ କି ଡ୍ରାମା ନୁହେଁ, ସବୁ ସତ କଥା।
କାହିଁ ବେକାର କଥା ଗପୁଛୁ କହିଲୁ? ଢୋଲ ଭଳିଆ ଗୋଟେ କମ୍ପାନୀ ସାମ୍ପଲକୁ ତୁ ପୁଣି ଭଲ ପାଉଛୁ, ଏକଥା ଦୁନିଆରେ କିଏ ବିଶ୍ୱାସ କରିବ? କହିଲା କ'ଣ ନା ସତ କହୁଛି, ଡାହା ମିଛ ମିଛ କହୁଛି।
ମୁଁ ତ ସତ କହୁଛି, ତମ ଦେହ କାଇଁ ସହୁନି?
କ'ଣ ହେଲା? ମୋ ଦେହ ସହୁନି? ପୁଣି ଢୋଲ ମଉସା ପାଇଁ?
ତମ ଇଗୋକୁ ଲାଗୁଛି ତ?
ତୋର ଏଇ ଯୋଉ ଢଙ୍ଗ, ଏଇ ଯୋଉ ବ୍ୟବହାର ମତେ କଷ୍ଟ ଦଉଛି। ଏଇ କଣ ହେଇଛି ତୋର? କାହିଁକି କାହିଁକି ଏମିତି ବ୍ୟବହାର କରୁଛୁ? ଜେଜେମା, ବୁଝାଅ ଆକୁ, ବୁଝାଅ।
ଜେଜେମା, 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 ମୁଁ ମୋ ବାଟ ବାଛି ନେଇଛି। ବରଂ ଆପଣ ୟାଙ୍କୁ କୁହନ୍ତୁ, ସେ ପ୍ରିୟା ଦିଦିଙ୍କ ସହିତ ତାଙ୍କ ଚାଲିବା ବାଟ ବାଛି ନେବେ। ଆମ ଗପ ଏବେ ସରିଯାଇଛି, ମୁଁ ଆଉ ୟାଙ୍କ ପାଖକୁ ଫେରି ପାରିବିନି। ଆପଣ ତାଙ୍କୁ କୁହନ୍ତୁ ସେ ପ୍ରିୟା ଦିଦିଙ୍କୁ ବାହା ହେଇଯିବେ।
ଗପ? ଆମ ଭିତରେ ଯାହା ସବୁ ଥିଲା ସେସବୁ ଗପ? ନା, ସେସବୁ ଗପ ନୁହେଁ। ଗପ ହେଲେ ବି ସତ। ମୋର ତୋ କଥା ଉପରେ ବିଶ୍ୱାସ ନାହିଁ। ମୁଁ ଜାଣିଛି ତୁ ମତେ ହିଁ ଭଲ ପାଉଛୁ, ସେଇଥିପାଇଁ ମୁହଁ ଖୋଲି ସେ ଢୋଲ ମାଷ୍ଟର କିଛି କହିପାରୁନୁ।
ଆଚ୍ଛା।
ଦିଲୀପ, ଆମ ଭିତରେ ଏପର୍ଯ୍ୟନ୍ତ କଥା ସରିନି, ପଳଉଛୁ କୁଆଡ଼େ?
ଆଚ୍ଛା, ମୁଁ ସତରେ ଯାଇ କହୁଛି କି ନାହିଁ ଦେଖିବା ପାଇଁ ମହାଶୟ ମୋ ପଛେ ପଛେ ଆସୁଛନ୍ତି। ଭାବୁଛନ୍ତି କ'ଣ ନା ମୁଁ ଜାଣିପାରିବିନି? ଦେଖିବାକୁ ଚାହୁଁଛ ତ? ଠିକ ଅଛି, ମୁଁ ତମକୁ ଦେଖେଇ ଦଉଛି, ରୁହ।
উরি বাবা, কি মুশকিল! ମିଲି আমারকে কোনটা କହିବାକୁ ଚାହୁଁଥିଲା? ମିଲି ଯଦି କହିବାକୁ ଚାହୁଁଥିଲା, ତାହେଲେ କହିଲାନି କାହିଁକି?
ଏଇଠି ସାରେ, ମୁଁ ଗୋଟେ କଥା କହିବି?
হ্যাঁ, ওরে বাবা, কি মুশকিল! আরে কি হয়েছে? ସମସ୍ତେ ଖାଲି ଗୋଟେ କଥା କହିବି, ଗୋଟେ କଥା କହିବି। আমি তো এরকম স্পেশাল মানুষ নয়। এ টনি, ଶୁଣ ତ, ମିଲୁ আমার ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି ସେ ବିଷୟରେ ତୁମେ ଜାଣ? হ্যাঁ ହଁ।
ସାର୍, ମୁଁ ଆପଣଙ୍କୁ ଭଲ ପାଏ। ମୋତେ ବାହା ହେବେ?
ଅରୁନ୍ଧତୀ, ଏଇଟା ତମ ଆଇଡ଼ିଆ ତ?
ନା ନା, ଏଇଟା କମ୍ପ୍ଲିଟଲି ମିଲିର ଆଇଡ଼ିଆ ଥିଲା। ସିଏ ଏମିତି କରୁ କି କହୁ, ସେଇଟା ମୁଁ ତାକୁ କେବେ କହିପାରିନଥାନ୍ତି। କିନ୍ତୁ ଅରୁଣ, ସିଏ ଯାହା କଲା ତାକୁ ମାନିବାକୁ ପଡ଼ିବ। ଆରେ, ସିଏ ମୋ କାମଟାକୁ ଆହୁରି ସହଜ କରିଦେଲା। ଏବେ ରିଷି ମିଲିକି ସହଜରେ ଭୁଲିଯିବ।
ମା, ମିଲିମା କିନ୍ତୁ ଏଟା ଠିକ୍ କଲେନି। ସେ ବାହା ହେଇଛନ୍ତି। ସେ ମୁସ୍କିଲ ମାଷ୍ଟରଙ୍କୁ କ'ଣ ଏମିତି କହିବାଟା ଠିକ୍?
ଟୁନି, ମୋ କଥା ମନ ଦେଇକିରି ଶୁଣ। ଆମେ ଯାହା କରୁଛେ ରିଷି ପାଇଁ କରୁଛେ ଆଉ ରିଷିର ଭଲ ପାଇଁ କରୁଛେ। ତେଣୁ ଏ ଦି ଜଣଙ୍କର କଥା ଯେମିତି ଢୋଲ ଗୋବିନ୍ଦ କାନକୁ ନ ଯାଏ, ମନେ ରହିଲା?
ଆଜ୍ଞା।
ମା, ମା, ମୋର ଭୁଲ ହେଇଯାଇଛି, ମୁଁ ଜାଣିଛି। ମୁଁ ଯାହା ସବୁ କଲି ସେ ସବୁ ଭୁଲ, କିନ୍ତୁ ମୋ ପାଖରେ ଅନ୍ୟ କିଛି ବାଟ ନଥିଲା। ମୁଁ କ'ଣ କରିଥାନ୍ତି? କାଲି ରାତିରେ ସିଏ ମୋତେ ପ୍ରସ୍ତାବ ଦେଲେ ଯେ ସିଏ ମୋତେ
କ'ଣ?
ହଁ ମା, କିନ୍ତୁ ମା, ଆପଣ ମୋତେ ଜମା ଭୁଲ ବୁଝନ୍ତୁନି। ସେ ସାର୍ଙ୍କ ସହିତ ମୋର କିଛି ବୋଲି କିଛି ସମ୍ପର୍କ ନାହିଁ। ସିଏ ମୋତେ ଜମା ଭଲ ଲାଗନ୍ତିନି।
ଠିକ୍ ଅଛି, କହିଦେଇଛୁ, କଥା ସରିଲା। ଏବେ ରିଷି ତା ଫ୍ୟୁଚର ପାଇଁ ସିରିୟସ୍ ହବ।
ନାଇଁ ମା, ଏବେ ମୋତେ ସେ ଯେମିତି ଚାହୁଁଛନ୍ତି ନା।
ଷ୍ଟାର୍ଟ କର।
ରୋହନ, ତୁ ଖାଇନୁ କାହିଁକି?
ମୁଁ ଖାଇନି? କିଏ କହିଲା ମୁଁ ଖାଇନି? ମୁଁ ଖାଇଛି ନା, ପେଟ ପୂରେଇକି ଖାଇଛି।
ମୁଁ ତ ମା, ତୋ ମୁହଁ ଦେଖି ମୁଁ ଜାଣିପାରିବିନି? ମତେ ମିଛ କହୁଛୁ?
କିଏ?
আমি শ্রীমান ঢোল গোবিন্দ চট্টোপাধ্যায় মুখোপাধ্যায়। ওরে বাবা, কি মুশকিল! এই শোনো গো, তোমার সঙ্গে গোটি কথা আছে। এই শোনো।
ମାଷ୍ଟ୍ରେ, କ'ଣ କଥା ଅଛି?
অ্যাকচুয়ালি মা।
What?
ମା।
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 অত ଶୀଘ୍ର ଏସବୁ ହବାର ଉଚିତ ନଥିଲା। ତ ତାଙ୍କର ଫିଲିଙ୍ଗସ୍ ଯୋଗୁଁ ଆମେ ଆମର ଭଲ ପାଇବାର ପ୍ରତିଦାନ ଦେବାକୁ ଚାହୁଁଛେ ନା? କଣ ମିଲୁ?
ମିଲୁ।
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 হ্যাঁ, আমি ସ୍ନେହରେ ତାଙ୍କୁ ମିଲିରୁ ମିଲୁ ଡାକছে। হ্যাঁ, শোনো গো, ছাত উপর থাকে আসুন, তোমার সঙ্গে এক প্রাইভেট কথাবার্তা আছে। গভর্নমেন্ট নাই, প্রাইভেট, প্রাইভেট, আসুন।
ମା।
ମିଲି, ଖେଳ ଆରମ୍ଭ କରୁଛୁ ଯେତେବେଳେ, ଶେଷ ହେଲା ଯାଏଁ ତତେ ଖେଳିବାକୁ ପଡ଼ିବ। ରିଷି ଆଶା ଛାଡ଼ିବା ଯାଏଁ ଏ ଖେଳ ଚାଲିବା ଦରକାର। ମିଲି, ଯା ଯା।
আসুন।
ଯା।
আসুন। আমি গো তোমার কলকাতার রসগোল্লা। আসুন।